Good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୂର୍ବରୁ ଆମେ ଡିସ୍କସନ୍ କରି ଆସିଥିଲେ ପ୍ରିଭିୟସ୍ କୋଶ୍ଚିନ୍ ଆଉ ସବୁ ସେଟ୍। ଆଗକୁ ବି ଏମିତି କଣ୍ଟିନ୍ୟୁ ଜାରି ରହିବ। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ।
କ'ଣ ଅଛି? ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲା ବୈଠକରେ କିଏ କରନ୍ତି? ନିର୍ବାଚିତ ଅଧ୍ୟକ୍ଷ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା? ଗୋଷ୍ଠୀ ଉନ୍ନୟନ ଭାରତରେ କେବେ ହୋଇଥିଲା? 1952 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? ଏହାର ଆନ୍ସର୍ ହେଇଯିବ 73ତମ। 73ତମ ସମ୍ବିଧାନ ସଂଶୋଧନ ଆଇନଟି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ମର୍ଯ୍ୟାଦା ଦେଇଛି। ନେକ୍ସଟ କ'ଣ ଅଛି? ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? ଏହାର ଆନ୍ସର୍ କ'ଣ ହେଇଯିବ ନା 8000, ସରି, 87,550। ପଞ୍ଚାୟତି ରାଜ ବ୍ୟବସ୍ଥା କେତେ ସ୍ତରୀୟ? ପଞ୍ଚାୟତି ରାଜ ବ୍ୟବସ୍ଥାଟା କେତେ ସ୍ତରୀୟ? ତ୍ରିସ୍ତରୀୟ। କ'ଣ କ'ଣ ନା ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, 1991 ମସିହାର ଜିଲ୍ଲା ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ କିଏ? ଏହାର ଆନ୍ସର୍ ହେଇଯିବ ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀମାନେ ମନୋନୟନ କରାଯାଇଥିଲା? ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା କେବେ ଏଟା ହେଇଥିଲା ନା 1971 ମସିହାରେ। ତାପରେ 1930 ମସିହା ଏପ୍ରିଲ 6 ତାରିଖ ଦିନ ମହାତ୍ମା ଗାନ୍ଧୀ କେଉଁଠି ସମୁଦ୍ରରୁ ଲୁଣ ମୁଠାଏ ଉଠାଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଟା କେଉଁଠି ହେଇଥିଲା ନା ଦାଣ୍ଡିଠାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ଧାରା କେତେ? ତାର ଧାରା ହେଉଛି 261। ପରବର୍ତ୍ତୀ ପ୍ରଶ୍ନ, 1965, ସରି, 56 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିପାରିନାହିଁ? ଏଟା କେଉଁ ରାଜ୍ୟ ହେବ? ତେଲେଙ୍ଗାନା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହଁ? ସେ ପଚାରିଛି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହଁ। ଆମର ଅପସନ୍ ଏ କ'ଣ ଅଛି? ବଂଶଗତ ସମ୍ପର୍କ, ଏଇଟା ସମ୍ପୃକ୍ତ। ଜନସଂଗଠନ ସମ୍ପୃକ୍ତ। ଏକତା ଉପରେ ଚେତନା ବି ସମ୍ପୃକ୍ତ। ତାହେଲେ ସମ୍ପୃକ୍ତ ନୁହଁ କେଉଁଟା ନା ପରାଧୀନତା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ନା ପଣ୍ଡିତ ଜବାହରଲାଲ ନେହେରୁ, ସମସ୍ତେ ଜାଣିଥିବ, ଯେଉଁଟାକି ଆମର 1954 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚୀନ ସାମରିକ ବାହିନୀ ତିବ୍ବତରେ ପ୍ରବେଶ କରି ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ 1950 ମସିହା। ଭାରତ କେବେ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା? ଭାରତ କେବେ ହୋଇଥିଲା? 1919 ମସିହାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଡ ବୁଝାମଣା କେଉଁ ମସିହାରେ ହୋଇଥିଲା? ତାସ୍କେଣ୍ଡ ବୁଝାମଣା କେଉଁ ମସିହାରେ ହେଇଥିଲା ପିଲାମାନେ? ୟାର ଆନ୍ସର୍ ହେଇଯିବ 1966 ମସିହା। ପରବର୍ତ୍ତୀ ପ୍ରଶ୍ନ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା?
ସାର୍କ ଗଠିତ ହୋଇଥିଲା 1985ରେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହଁ? ଅସୁରକ୍ଷିତ ଭାବନା, ଇଏ ଗୋଟେ ପ୍ରତିବନ୍ଧକ। ଶୀତଳ ଯୁଦ୍ଧ, ଇଏ ବି ପ୍ରତିବନ୍ଧକ। ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଏଟା ବି ପ୍ରତିବନ୍ଧକ। ତାହେଲେ ନୁହେଁ କେଉଁଟା? ବିଶ୍ୱ ଶାନ୍ତି ପ୍ରତିଷ୍ଠା। ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପାୟନ, ଶକ୍ତି ଉତ୍ପାଦନ ଓ ଯାନବାହନ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍ ଭଳି ଗ୍ୟାସ୍ର ବୃଦ୍ଧିକୁ କ'ଣ କୁହାଯାଏ? ସବୁଜ ଗୃହ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ନିରସ୍ତ୍ରୀକରଣର ଉଦ୍ଦେଶ୍ୟ କ'ଣ? ତାର ଅପସନ୍ ଗୁଡ଼ା ଆମେ ପଢ଼ିବା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବନ୍ଦ କରିବା, ହଁ, ଏଇଟା ତାର ଉଦ୍ଦେଶ୍ୟ। ଅସ୍ତ୍ରଶସ୍ତ୍ର ତିଆରି ବନ୍ଦ କରିବା, ଏଟା ବି ଉଦ୍ଦେଶ୍ୟ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ୱନ୍ଦ୍ୱ ବନ୍ଦ କରିବା, ଏଟା ବି ଉଦ୍ଦେଶ୍ୟ। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ଏ ସମସ୍ତ। ଏ ସମସ୍ତ ହେଉଛି ନିରସ୍ତ୍ରୀକରଣର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। କିଏ କହିଥିଲେ? କାହା ମତରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମେଇବା, ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଇଥିଲେ? ୟାର ଆନ୍ସର୍ ହେଇଯିବ ମର୍ଗାନଥାଉ। ଅପସନ୍ 3, ମର୍ଗାନଥାଉ କହିଥିଲେ। ଲାଷ୍ଟ କ୍ୱେଶ୍ଚିନ୍, ଷ୍ଟାର୍ଟ ୱାନ୍ ଚୁକ୍ତି 1990 ମସିହାରେ କେଉଁଠି ସ୍ୱାକ୍ଷରିତ ହୋଇଥିଲା? ୟାର ଆନ୍ସର୍ ହେଇଯିବ ୱାଶିଂଟନ୍। ୱାଶିଂଟନରେ ଷ୍ଟାର୍ଟ ୱାନ୍ ଆଉ 1990 ମସିହାରେ ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା।
ଥିଲା ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ। ଆଗକୁ ଆଗକୁ ଆମେ ଆହୁରି ସେଟ୍, 2 ମାର୍କିଆ, 3 ମାର୍କିଆ, ସିଲେକ୍ସନ୍ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖିବେ, ସବୁ ଭିଡ଼ିଓ ଅଣାହେବ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।